କିନ୍ତୁ ଏବେ ପରିସ୍ଥିତି ଏତେ ହେଲା, ମାନସିକ ସ୍ତର ଏତେ ଖରାପ ହେଇଗଲା, ବର୍ତ୍ତମାନ ଆମେ ରାଜରାସ୍ତାକୁ ଓହ୍ଲେଇ ସାରିଲୁଣି। ରାଜରାସ୍ତାକୁ ଓହ୍ଲେଇଛୁ, ଏଇଟା ମାନେ ଆମେ ହାଇଲି ଏଜୁକେଟେଡ୍ ପିଲା ହେଇକି ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, ଏଇଟା ଆମକୁ ଲଜ୍ଜାଜନକ କଥା ନାହିଁ, ଏଇଟା ସରକାରକୁ ଲଜ୍ଜାଜନକ କଥା ହେବା କଥା। ସରକାର ଯଦି ଆଜି ନ ଶୁଣନ୍ତି, ଆମେ ଆ ପରବର୍ତ୍ତୀରେ ଆପରେ ବଡ଼ ପରିସ୍ଥିତି ବହୁତ ଖରାପ ହେବ। ଏଇଟା ଆପଣ ସନ୍ଧ୍ୟା ସୁଦ୍ଧା ଟାଇମ୍ ଦିଅନ୍ତୁ, ଆମେ ତ ଭବିଷ୍ୟତ ଦେଖିନୁ। ଯଦି ନ ଶୁଣିଲେ ଆପଣ ପରିସ୍ଥିତିଟା କ'ଣ ଆପଣ ନିଜେ ଖବର ପାଇଯିବେ। ମୁଁ ନିଶିତା ପ୍ରିୟଦର୍ଶିନୀ ବିଶ୍ୱାଳ, ମୁଁ SSB aspirant. ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏମିତି ଆମର କେତେ ଥର ଆମର ଗୋଟେ କେସ୍ ହେଲା, ଯେମିତିକି ଗୋଟେ କେସ୍ ଆମ ଅପରପକ୍ଷରେ ଜଣେ କେସ୍ ଫାଇଲ୍ କରିଥିଲେ, ତାଙ୍କ ପ୍ରତିପକ୍ଷରେ ଆମେ ବି ଗୋଟେ କେସ୍ ଫାଇଲ୍ କଲୁ। ଆମର ଗୋଟେ ନ୍ୟୁ ଏଜୁକେସନ୍ ପଲିସି ରହୁଛି, ଯେଉଁଟା 2020ରେ ଗୋଟେ ପଲିସି ରହୁଛି, ଆଉ ଗୋଟେ ଆମର ଏବେ ଗୋଟେ 2025 ବାହାରିଛି। କିନ୍ତୁ ଆମର ଯେଉଁ ରିକ୍ରୁଟମେଣ୍ଟ SSBର ବାହାରିଥିଲା 2025 ନ୍ୟୁ ଏଜୁକେସନ୍ ପଲିସି ପୂର୍ବରୁ ବାହାରିଥିଲା, କିନ୍ତୁ କିଛି ଏମିତି କେସ୍ ଲାଗି ସେଟା ଆମର କେସ୍ଟା ସ୍ଥଗିତ ହେଇଗଲା। ଇଭେନ୍ ଆମକୁ ସରକାର, ଏଜୁକେସନ୍ ମିନିଷ୍ଟର ଆମକୁ ମାନେ କଥା ଦେଉଛନ୍ତି କି ଆମେ ଯିବୁ, ଏଇଟା ସଲ୍ୟୁସନ୍ ବାହାରିବ, ଏଜି ସଲ୍ୟୁସନ୍ ବାହାରିବ କହୁଛନ୍ତି, କିନ୍ତୁ କୌଣସି ପ୍ରକାର ଡିସିସନ୍ ହେଉନି କି ସେ ଆମର କୋର୍ଟକୁ ଆସୁନାହାନ୍ତି। ଆମର ଏମିତି 6ଟା ଡେଟ୍ ଆର୍ ପାର୍ ହେଇସାରିଲାଣି, ଆମେ ଏମିତି ବସିଛୁ ଦୀର୍ଘ 18 ମାସ ହେଲାଣି। କିନ୍ତୁ ଏବେ ପରିସ୍ଥିତି ଏତେ ହେଲା, ମାନସିକ ସ୍ତର ଏତେ ଖରାପ ହେଇଗଲା, ବର୍ତ୍ତମାନ ଆମେ ରାଜରାସ୍ତାକୁ ଓହ୍ଲେଇ ସାରିଲୁଣି। ରାଜରାସ୍ତାକୁ ଓହ୍ଲେଇଛୁ, ଏଇଟା ମାନେ ଆମେ ହାଇଲି ଏଜୁକେଟେଡ୍ ପିଲା ହେଇକି ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, ଏଇଟା ଆମକୁ ଲଜ୍ଜାଜନକ କଥା ନାହିଁ, ଏଇଟା ସରକାରକୁ ଲଜ୍ଜାଜନକ କଥା ହେବା କଥା, ଏଇଟା ଆମକୁ ନୁହେଁ। ଆଉ ମୋର ଗୋଟିଏ ଡିମାଣ୍ଡ, ଆମର ଅକ୍ଟୋବର ନମ୍ବର କେସ୍ ଅଛି, ସେ କେସ୍ଟା ଆମ ନ୍ୟୁ ଏଜୁକେସନ୍ ପଲିସି ଯେଉଁଟା ଏବେ ତା ପୂର୍ବରୁ ରିକ୍ରୁଟମେଣ୍ଟସ୍ ବାହାରିଛି, ତା ବେସିସ୍ରେ ହିଁ ଏକ୍ଜାମ୍ କରାଯାଉ ଆଉ ସବୁଆଡ଼ୁ ନଜର ରଖି କରାଯାଉ। ମୁଁ ଏତିକି ରିକ୍ୱେଷ୍ଟ କରୁଛି।
ସରକାର ଆପଣଙ୍କ କଥା ଆଜି ବି ନ ଶୁଣନ୍ତି,
ତାହେଲେ କ'ଣ ପଦକ୍ଷେପ ନେବେ?
ସରକାର ଯଦି ଆଜି ନ ଶୁଣନ୍ତି, ଆମେ ଆ ପରବର୍ତ୍ତୀରେ ଆପରେ ବଡ଼ ପରିସ୍ଥିତି ବହୁତ ଖରାପ ହେବ। ଏଇଟା ଆପଣ ସନ୍ଧ୍ୟା ସୁଦ୍ଧା ଟାଇମ୍ ଦିଅନ୍ତୁ, ଆମେ ତ ଭବିଷ୍ୟତ ଦେଖିନୁ। ଯଦି ନ ଶୁଣିଲେ ଆପଣ ପରିସ୍ଥିତିଟା କ'ଣ ଆପଣ ନିଜେ ଖବର ପାଇଯିବେ।